38 ଡିଗ୍ରୀ ସେଲସିୟସ ଅତିକ୍ରମ କରିବାକୁ ଯାଉଥିବା ବେଳେ କେତେକ ଅଞ୍ଚଳରେ ଏହା 115 ଡିଗ୍ରୀ ଫାରେନହାଇଟ୍ ଅର୍ଥାତ୍ 46 ଡିଗ୍ରୀ ସେଲସିୟସରେ ପହଞ୍ଚିଛି ବୋଲି ଆଶଙ୍କା କରାଯାଉଛି। ଟ୍ରାକ୍ରେ ଅଟକି ରହିଥିବା ଟ୍ରକ୍ ସହିତ ମୁହାଁମୁହିଁ ହେବା ପରେ ଦକ୍ଷିଣ କାଲିଫର୍ଣ୍ଣିଆରେ ଏକ ଟ୍ରେନ୍ ଟ୍ରାକ୍ରୁ ଖସି ପଡ଼ିଛି। ଫଳରେ ମୋଟ 16 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗର ସୂଚନା ଅନୁଯାୟୀ ଟ୍ରକ୍ ଡ୍ରାଇଭରଙ୍କୁ ଟ୍ରମା ସେଣ୍ଟରକୁ ନିଆଯାଇଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଆହତ ଅବସ୍ଥାରେ ମେଡିକାଲକୁ ନିଆଯାଇଛି। କୋଷ୍ଟ ଷ୍ଟାରଲାଇଟ୍ ଟ୍ରେନ୍ର ଯାତ୍ରୀମାନେ ଗୁରୁତର ଆହତ ହୋଇନଥିବା ଅଧିକାରୀ କହିଛନ୍ତି। ରେଳ ଲାଇନ୍ର ଅଧିକାରୀମାନେ ସୂଚନା ଦେଇଛନ୍ତି ଯେ ଲସ୍ ଏଞ୍ଜେଲ୍ସରୁ ସିଆଟେଲ୍ ଅଭିମୁଖେ ଯାତ୍ରା କରୁଥିବା ଟ୍ରେନ୍ ନମ୍ବର 14 ମୁରପାର୍କ ନିକଟରେ ପୂର୍ବାହ୍ନ ପ୍ରାୟ 11ଟା 15 ମିନିଟ୍ରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଧକ୍କା ହେବା ପରେ ଟ୍ରେନ୍ଟି ଓଲଟି ପଡ଼ିଥିଲା। ଯାତ୍ରୀଙ୍କ ପାଇଁ ଏକ ବିକଳ୍ପ ଯାତ୍ରା ବ୍ୟବସ୍ଥା ଉପରେ କାର୍ଯ୍ୟ କରୁଛି। ଦୁର୍ଘଟଣାରେ ପ୍ରାୟ 198 ଯାତ୍ରୀ ଏବଂ 13 କର୍ମଚାରୀଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଛି। ଅଗ୍ନିଶମ ବାହିନୀ ଏବଂ ଜରୁରୀକାଳୀନ ମେଡିକାଲ କର୍ମଚାରୀଙ୍କ ଅନୁଯାୟୀ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ଟାଇଟାନିକ୍ ପରିଦର୍ଶନ ପାଇଁ ଯାଇଥିବା ଆମେରିକୀୟ ଟୁରିଷ୍ଟ କମ୍ପାନୀ ଓସେନ୍ ଗେଟର କ୍ରୁଜ୍ ସିପ୍ ଟାଇଟନ୍ ଶେଷରେ ମିଳିଛି। ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ଯେଉଁଠି 100ରୁ ଅଧିକ ବର୍ଷ ହେବ ଟାଇଟାନିକ୍ ଜାହାଜ ପଡ଼ି ରହିଛି, ତାଠାରୁ 1600 ଫୁଟ ଦୂରରୁ ଟାଇଟନ୍ର ଭଗ୍ନାବଶେଷ ଏବଂ ମାନବ ଅବଶେଷ ଉଦ୍ଧାର ହୋଇଛି। ପରେ ଏହାକୁ ଆମେରିକାର ସେଣ୍ଟ ଜୋନ୍ସ ପୋର୍ଟର ନ୍ୟୁ ଫାଉଣ୍ଡଲ୍ୟାଣ୍ଡ ଲାବୋରେଟୋରୀକୁ ଅଣାଯାଇଛି। ମେଡିକାଲ ବିଶେଷଜ୍ଞମାନେ ମାନବ ଅବଶେଷର ପରୀକ୍ଷା ନିରୀକ୍ଷା ସହ ବ୍ୟାପକ ବିଶ୍ଳେଷଣ କରିବେ। ଟାଇଟନ୍ର ଭଗ୍ନାବଶେଷ ଉଦ୍ଧାର ନେଇ ସୂଚନା ଦେଇଛନ୍ତି ଆମେରିକା ତଟରକ୍ଷା ବାହିନୀ ମୁଖ୍ୟ କ୍ୟାପ୍ଟେନ୍ ଜାସନ୍ ନ୍ୟୁ ବ୍ଲିୟର। ତାଙ୍କ କହିବା କଥା ହେଉଛି, ମିଳିଥିବା ତଥ୍ୟ ପ୍ରମାଣ ଆଧାରରେ ଅନ୍ତର୍ଜାତୀୟ ପ୍ରାଧିକରଣ ଅନୁସନ୍ଧାନକାରୀମାନଙ୍କୁ ଦୁର୍ଘଟଣାର କାରଣ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିବ। ବିଶେଷ କରି ଟୁରିଷ୍ଟ କ୍ରୁଜ୍ ସିପ୍ ଟାଇଟନ୍ କେମିତି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣାଗ୍ରସ୍ତ ହେଲା, ଦୁର୍ଘଟଣା ପଛରେ ଯାନ୍ତ୍ରିକ ତ୍ରୁଟି ନା ଆଉ କିଛି କାରଣ, ଟାଇଟାନିକ୍ ସହ ବାଡ଼େଇ ହୋଇଥିଲା କି ଟାଇଟନ୍, କାହିଁକି ଭିତର ପ୍ରେସର କମିଗଲା ଏବଂ ଇମ୍ପ୍ଲୋଜନ ସାମ୍ନା କଲା ଟାଇଟନ୍, ଦୁର୍ଘଟଣାର ଏମିତି ବିଭିନ୍ନ ଦିଗ ଉପରେ ଅନୁସନ୍ଧାନ କରାଯିବ। ପରବର୍ତ୍ତୀ ସମୟରେ ଯେପରି ଏଭଳି ଦୁର୍ଘଟଣାର ପୁନରାବୃତ୍ତି ନ ଘଟିବ ସେ ନେଇ ବିଶେଷଜ୍ଞ ଟିମ୍ ସୁପାରିଶ କରିବ। 18 ତାରିଖ ସକାଳ 8ଟାରେ ଟାଇଟନକୁ ମିଶନ ପଥରେ ଛାଡ଼ିଥିଲା କାନାଡାର ଜାହାଜ ପୋଲାର ପ୍ରିନ୍ସ। ଟାଇଟାନିକ୍ ପାଖକୁ 2 ଘଣ୍ଟା ସମୟ ଲାଗିବାକୁ ଥିବାବେଳେ ଘଣ୍ଟେ 45 ମିନିଟ୍ ପରେ ପୋଲାର ପ୍ରିନ୍ସ ଠାରୁ ଟାଇଟନର ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିଲା। ଆଉ ଏହି ଖବର ମିଳିବା ପରେ ଆମେରିକା ତଟରକ୍ଷୀ ବାହିନୀର ନେତୃତ୍ୱରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ, ଯେଉଁଥିରେ ଆମେରିକା ସହ ସାମିଲ ହୋଇଥିଲେ ବ୍ରିଟେନ, କାନାଡା, ଅଷ୍ଟ୍ରେଲିଆ ଆଦି ଦେଶ। ଟାଇଟାନିକ୍ ମିଶନରେ ଟାଇଟନରେ ଯାଇଥିଲେ 5 ଜଣ। ସେମାନେ ହେଲେ ବ୍ରିଟିଶ ଏକ୍ସପ୍ଲୋରର ହାମିଶ ହାର୍ଡିଂ, ଫ୍ରାନ୍ସର ବୁଡ଼ାଜାହାଜ ବିଶେଷଜ୍ଞ ପଲ୍ ହେନରୀ ନାର୍ଗିଉଲେଟ୍, ପାକିସ୍ତାନୀ ବ୍ରିଟିଶ ବ୍ୟବସାୟୀ ଶାହଜାଦା ଦାଉଦ ଏବଂ ତାଙ୍କ ପୁଅ ସୁଲେମାନ। ଟାଇଟନର ପାଇଲଟ ସାଜିଥିଲେ ଓସେନ୍ ଗେଟ୍ ସିଇଓ ଷ୍ଟକଟନ୍ ରସ୍। 5 ଯାତ୍ରୀଙ୍କ ପାଇଁ 96 ଘଣ୍ଟାର ଅକ୍ସିଜେନ୍ ଟାଇଟନରେ ମହଜୁଦ ଥିଲା, କିନ୍ତୁ ସମୟ ଅତିକ୍ରାନ୍ତ ସହ କିଛି ଖୋଜ ଖବର ମିଳିଲାନି। ସଂଯୋଗବଶତଃ ଗୁରୁବାର ଅପରାହ୍ନ 3ଟାରେ ଅକ୍ସିଜେନ୍ ଶେଷ ହୋଇଥିବା ବେଳେ ସମୁଦ୍ର ଚଟାଣରେ ଠାବ ହୋଇଥିଲା ଟାଇଟନର ଭଗ୍ନାବଶେଷ। ଟାଇଟନ ଇମ୍ପ୍ଲୋଜନର ସାମ୍ନା କରିଥିବା ଏବଂ ସେଥିରେ ଥିବା ସମସ୍ତ 5 ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ଗୁରୁବାର ହିଁ ସ୍ପଷ୍ଟ କରିଥିଲା ଆମେରିକା ତଟରକ୍ଷୀ ବାହିନୀ। ଗୁରୁବାର ଔପଚାରିକ ଭାବରେ ଉଦ୍ଧାର ଅଭିଯାନରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଥିଲେ ମଧ୍ୟ ଜାରି ରହିଥିଲା ସର୍ଚ୍ଚ ଅପରେସନ। ଟାଇଟନର ଭଗ୍ନାବଶେଷ ଏବଂ ସେଥିରେ ଥିବା ମୃତ ବ୍ୟକ୍ତିଙ୍କ ଅବଶେଷକୁ କେମିତି ସମୁଦ୍ରରୁ ଉଦ୍ଧାର କରାଯିବ ସେ ନେଇ ଜାରି ରହିଥିଲା ଖୋଜାଖୋଜି। ନ୍ୟୁୟର୍କ ସ୍ଥିତ ପେଲାଜିକ୍ ରିସର୍ଚ୍ଚ କମ୍ପାନୀ ରିମୋଟ ଦ୍ୱାରା ପରିଚାଳିତ ଭେହିକିଲ୍ ହିଁ ସମୁଦ୍ର ଚଟାଣରେ ଜାରି ରଖିଥିଲା ଛାନଭିନ। ଟାଇଟାନିକ୍ ଠାରୁ 1600 ଫୁଟ ଦୂରରୁ ଟାଇଟନର ଭଗ୍ନାବଶେଷ ଏବଂ ମାନବ ଅବଶେଷ ଠାବ ହେବା ପରେ କାନାଡା ଜାହାଜ ହରାଇଜନ୍ ଆର୍ଟିକ୍ ଦ୍ୱାରା ସେ ସବୁକୁ ଉପରକୁ ଅଣାଯାଇଛି।
ପାରମ୍ପରିକ ରତ୍ନ ସୁବର୍ଣ୍ଣ ଅଳଙ୍କାର ପାଟ ବସ୍ତ୍ରରେ ଶ୍ରୀଜୀଉମାନଙ୍କୁ ସଜାଇଥିଲେ। ହାତ, ପାଦ ଓ ମସ୍ତକ ସହ ଶ୍ରୀଅଙ୍ଗରେ ଖାଣ୍ଟି ସୁନାର ଆଭୂଷଣ ପରିଧାନ କରିଥିଲେ ମହାପ୍ରଭୁ। ଜଗନ୍ନାଥଙ୍କ ଚକ୍ର, ଗଦା ଓ ପଦ୍ମ ଆୟୁଧ ସମ୍ପୂର୍ଣ୍ଣ ସୁବର୍ଣ୍ଣର ଏବଂ ଶଙ୍ଖଟି ରୌପ୍ୟର ଥିଲା। ଏପଟେ ବଳଭଦ୍ରଙ୍କ ଆୟୁଧ ହଳ, ମୁସଳ ଓ ଗଦା ସମ୍ପୂର୍ଣ୍ଣ ସ୍ୱର୍ଣ୍ଣର ଥିଲା। ଭଣ୍ଡାର ମେକଅପ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଭଣ୍ଡାର ଘର ଚାବି ଖୋଲି ଅଳଙ୍କାର ଅଣାଯାଇଥିଲା। ଏହି ଅଳଙ୍କାର ମଣତି କରି ଭଣ୍ଡାର ମେକାପ ରଥ ଉପରେ ପୁଷ୍ପାଳକୁ ଦଇତାପତିଙ୍କୁ ଦେଇଥିଲେ। ପରେ ରଥ ଉପରେ ସ୍ୱର୍ଣ୍ଣ ଅଳଙ୍କାର ଆଭୂଷିତ କରାଯାଇଥିଲା ଶ୍ରୀଜୀଉମାନଙ୍କୁ। ସୁନାବେଶ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସୁନାବେଶ ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଜନସମାଗମ, ଏଥିପାଇଁ ଟ୍ରାଫିକ୍ ଜାମ୍ ବି ହୋଇଥିଲା।
ପୁରୀର ପ୍ରବେଶ ପଥ ମାଳତୀ ପାଟପୁରରେ ପ୍ରବଳ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଥିଲା। ପ୍ରତି ମିନିଟ୍ରେ ପାସ୍ କରୁଥିଲେ 30ଟି କାର, 50 ବାଇକ୍। ପାର୍କିଂରେ ବି ଦେଖିବାକୁ ମିଳିଥିଲା ହଜାର ହଜାର ବାଇକ୍ ଓ କାର୍। ଆଉ ଟ୍ରାଫିକ୍ ଜାମ୍ର ଏସବୁ ଦୃଶ୍ୟକୁ ଟ୍ୱିଟ୍ କରିଥିଲେ ଏଡିଜି ଅମିତାଭ ଠାକୁର, ଯେଉଁଥିରେ ଦେଖିବାକୁ ମିଳିଥିଲା ରାସ୍ତାରେ କାର୍ ସହ ଅନ୍ୟାନ୍ୟ ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍। ପଛ
ଆଜି ଅଧରପଣା ନୀତି। ରଥ ଉପରେ ପ୍ରସ୍ତୁତ ହେବ ସୁସ୍ୱାଦୁ ପଣା। ଶ୍ରୀଜୀଉଙ୍କ ଅଧର ଉଚ୍ଚର ହାଣ୍ଡିରେ ଲାଗି ହେବ ପଣା। ଚଣ୍ଡୀ, ଚାମୁଣ୍ଡା, ଭୂତ, ପିଶାଚ, ପିଶାଚନୀଙ୍କୁ ଶାନ୍ତି କରିବା ପାଇଁ ଦିଆଯାଇଥାଏ ଅଧରପଣା। ସମସ୍ତ ପାର୍ଶ୍ୱ ଦେବାଦେବୀ ଏବଂ ଅନ୍ୟାନ୍ୟ ଚଣ୍ଡୀ ଚାମୁଣ୍ଡାମାନଙ୍କୁ ଶାନ୍ତି କରିବା ପାଇଁ ଅଧରପଣା କରାଯାଇ ଅଧର ହାଣ୍ଡିକୁ ରଥ ଉପରେ ଭଙ୍ଗାଯିବାର ପରମ୍ପରା ରହିଛି। ରଥ ଉପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ତିନି ରଥ ଉପରେ ମହାପ୍ରଭୁଙ୍କ ଅଧରପଣା ନୀତି ଅନୁଷ୍ଠିତ ହେବ। ପୂଜାପଣ୍ଡା ସାମନ୍ତ ପଞ୍ଚୋଚାର ଉପଚାରରେ ପୂଜା କରିବା ପରେ ସ୍ୱତନ୍ତ୍ର ଭାବରେ ଏହି ପଣାକୁ ଶ୍ରୀ ବିଗ୍ରହମାନଙ୍କର ଅଧର ପର୍ଯ୍ୟନ୍ତ ନିର୍ମିତ ତିନି ତିନିଟି ତୁମ୍ଭାକାର ହାଣ୍ଡିରେ ପ୍ରସ୍ତୁତ ହେବ। ଯେହେତୁ ପାର୍ଶ୍ୱ ଦେବାଦେବୀମାନେ ବିଜେ କରି ନବଦିନ ଯାତ୍ରାରେ ମହାପ୍ରଭୁଙ୍କ ସହ ଯାଇଥିଲେ, ତେଣୁ ବିଶ୍ୱାସ ରହିଛି ଯେ ଯଜ୍ଞ ପୂଜା ଦ୍ୱାରା ରଥଯାତ୍ରା ସମୟରେ ଶ୍ରୀଜୀଉମାନଙ୍କ ସହ ବହୁ ଦେବାଦେବୀ, ଚଣ୍ଡୀ, ଚାମୁଣ୍ଡା ଯାତ୍ରା କରିଥାନ୍ତି। ସେମାନଙ୍କୁ ସନ୍ତୁଷ୍ଟି ପାଇଁ ସ୍ୱତନ୍ତ୍ର ଭାବରେ ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଦତ୍ତ ଛେନା, କ୍ଷୀର, ସର, ଗୋଲମରିଚ, କର୍ପୂର, ଜାଇଫଳ, କଦଳୀ ଆଦିକୁ ମିଶ୍ରଣ କରାଯାଇ ପଣା ପ୍ରସ୍ତୁତ କରାଯାଏ। ଏହାକୁ ରଥ ଉପରେ ଭଙ୍ଗାଯାଇଥାଏ। ମହଣ ମହଣ ସୁନାରେ ଝଟକିଲେ ଶ୍ରୀଜୀଉ। ବିଶ୍ୱ ନିୟନ୍ତାଙ୍କ ଅପୂର୍ବ ବେଶ ଦେଖିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏଥର ସୁନାବେଶ ଦର୍ଶନରେ ହୋଇଛି ସର୍ବକାଳୀନ ରେକର୍ଡ। ପ୍ରଥମ ଥର ଲାଗି ଶ୍ରୀଜୀଉଙ୍କ ସୁନାବେଶ ଦେଖିଛନ୍ତି ପାଖାପାଖି 15 ଲକ୍ଷ ଶ୍ରଦ୍ଧାଳୁ। ଅପରାହ୍ନ 2ଟାରୁ ସୁନାବେଶ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଦର୍ଶନ ପାଇଁ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ସମୟ ବଢ଼ିବା ସହ ବଢ଼ିଥିଲା ଭକ୍ତଙ୍କ ସଂଖ୍ୟା। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ରାତି 1 ପର୍ଯ୍ୟନ୍ତ ଚାଲିଥିଲା ସୁନାବେଶ। ପୁରା ବଡ଼ଦାଣ୍ଡ ପାଲଟିଥିଲା ଜନସମୁଦ୍ର। ପ୍ରଥମ ଥର ପାଇଁ ଏଭଳି ଅଭୂତପୂର୍ବ ଭିଡ଼ ଦେଖିବାକୁ ମିଳିଥିଲା। ଏକାଦଶୀ ନୀତି ନଥିବା ଏବଂ ପାଗ ଅନୁକୂଳ ଯୋଗୁଁ ବଢ଼ିଥିଲା ଭିଡ଼। ଦର୍ଶନ ସାରି ରାତି ସାରା ଫେରିଥିଲେ ଶ୍ରଦ୍ଧାଳୁ। ଏଥର ସଅଳ ନୀତିକାନ୍ତି ପରେ ତିନି ଠାକୁରଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥିଲା। ବାହାର ରତ୍ନଭଣ୍ଡାରରୁ ଅଣାଯାଇଥିଲା ମହାପ୍ରଭୁଙ୍କର ଅଳଙ୍କାର। ପୁଷ୍ପାଳକ ସେବକମାନେ ପ୍ରାୟ 138 ପ୍ରକାରର ପାରମ୍ପରିକ ରତ୍ନ ଏବଂ ସୁବର୍ଣ୍ଣ ଅଳଙ୍କାର ଏବଂ ପାଟ ବସ୍ତ୍ରରେ ଶ୍ରୀଜୀଉମାନଙ୍କୁ ସଜାଇଥିଲେ। ହାତ, ପାଦ ଏବଂ ମସ୍ତକ ସହ ଶ୍ରୀଅଙ୍ଗରେ ଖାଣ୍ଟି ସୁନାର ଆଭୂଷଣ ପରିଧାନ କରିଥିଲେ ମହାପ୍ରଭୁ। ମହାପ୍ରଭୁ ଜଗନ୍ନାଥଙ୍କର ଚକ୍ର, ଗଦା, ପଦ୍ମ ଆୟୁଧ ସମ୍ପୂର୍ଣ୍ଣ ସୁବର୍ଣ୍ଣର ରହିଥିବା ବେଳେ ଶଙ୍ଖ ରହିଥିଲା ରୌପ୍ୟର। ସେହିପରି ବଳଭଦ୍ରଙ୍କର ଆୟୁଧ ହଳ, ମୁଷଳ ଏବଂ ଗଦା ସମ୍ପୂର୍ଣ୍ଣ ସ୍ୱର୍ଣ୍ଣର। ଭଣ୍ଡାର ମେକାପ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଭଣ୍ଡାର ଘର ଚାବି ଖୋଲି ଅଳଙ୍କାର ଅଣାଯାଇଥିଲା। ଭଣ୍ଡାର ମେକାପ ଏ ଅଳଙ୍କାର ମଣତି କରି ରଥ ଉପରେ ପୁଷ୍ପାଳକ ଏବଂ ଦୈତାପତିଙ୍କୁ ଦେଇଥିଲେ। ତାପରେ ରଥ ଉପରେ ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କୁ ଆଭୂଷିତ କରାଯାଇଥିଲା। ସୁନାବେଶ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଥିଲା। ସୁନାବେଶ ପାଇଁ ଶ୍ରୀକ୍ଷେତ୍ର ପ୍ରବଳ ଜନ ସମାଗମ ହୋଇଥିଲା। ଏଥିପାଇଁ ହୋଇଥିଲା ଟ୍ରାଫିକ୍ ଜାମ୍। ପୁରୀ ପ୍ରବେଶ ପଥ ମାଳତୀ ପାଟପୁରରେ ପ୍ରବଳ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଥିଲା। ପ୍ରତି ମିନିଟ୍ରେ ପାସ୍ କରୁଥିଲା 30ଟି କାର୍ ଏବଂ 50ଟି ବାଇକ୍। ପାର୍କିଂରେ ବି ସେହିଭଳି ହଜାର ହଜାର ବାଇକ୍ ଆଉ କାର୍ ଦେଖିବାକୁ ମିଳିଥିଲା। ଆଉ ଟ୍ରାଫିକ୍ ଜାମ୍ର ଏସବୁ ଦୃଶ୍ୟକୁ ଟ୍ୱିଟ୍ କରିଥିଲେ ଏଡିଜି ଅମିତାଭ ଠାକୁର। ଏଡିଜି ଅମିତାଭ ଠାକୁରଙ୍କ ଟ୍ୱିଟ୍ ଭିଡିଓରେ ଦେଖିବାକୁ ମିଳିଥିଲା ଯେ ରାସ୍ତାରେ କାର୍ ସହିତ ଅନ୍ୟାନ୍ୟ ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍, ପଛକୁ ପଛ ଧାଡ଼ି ବାନ୍ଧି ଯାଉଥିଲେ ସବୁ ଗାଡ଼ି। ଅପରାହ୍ନରୁ ଆରମ୍ଭ ହୋଇଥିବା ଏହି ଜାମ୍ ରାତି ପର୍ଯ୍ୟନ୍ତ ଚାଲିଥିଲା। ମହାପ୍ରଭୁଙ୍କର ସୁନାବେଶ ଦର୍ଶନ ହେଲା ଶେଷ ଦର୍ଶନ। ସୁନାବେଶ ଦର୍ଶନ ବେଳେ ଅଣନିଶ୍ୱାସୀ ହୋଇ ଟଳି ପଡ଼ିଲେ ଯୁବତୀ। ଗୁରୁତର ଅବସ୍ଥାରେ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତ ଯୁବତୀ ହେଉଛନ୍ତି ଭୁବନେଶ୍ୱରର ଶରତ ଚନ୍ଦ୍ର ବାରିକଙ୍କ ଝିଅ ସଂଘମିତ୍ରା ବାରିକ। ନେଦରଲାଣ୍ଡସରେ ରଥଯାତ୍ରା। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ମାର୍ଗଦର୍ଶନରେ ପ୍ରଥମ ଥର ପାଇଁ ପ୍ରବାସୀ ଓଡ଼ିଆଙ୍କ ସହଯୋଗରେ ଆୟୋଜିତ ହୋଇଥିଲା ରଥଯାତ୍ରା। ଏ ଅବସରରେ ନେଦରଲାଣ୍ଡର କୋଣ ଅନୁକୋଣରୁ ଶତାଧିକ ଓଡ଼ିଆ ଏବଂ ଅଣ ଓଡ଼ିଆ ସେମାନଙ୍କ ପରିବାର, ବନ୍ଧୁବାନ୍ଧବ ଏବଂ ସମ୍ପର୍କୀୟଙ୍କ ସହ ସାମିଲ ହୋଇଥିଲେ। ଏ ଅବସରରେ ଆଲମେର ସହରର ଡି ରୁମ୍ଟେ ଅଡିଟୋରିୟମ ରଙ୍ଗୀନ ପିପିଲି, ଚାନ୍ଦୁଆ, ଫୁଲ, ଆମ୍ବପତ୍ର, ମୁରୁଜ, ଚିତା ଓଡ଼ିଶାର ପାରମ୍ପରିକ ଚିତ୍ରକଳା ସହିତ ଅତି ସୁନ୍ଦର ଭାବରେ ସଜାଯାଇଥିଲା, ଯାହାକି ସମସ୍ତଙ୍କୁ ଓଡ଼ିଶାର ଅନୁଭୂତି ଆଣିଦେଉଥିଲା। ସଂକୀର୍ତ୍ତନ କରି ହରିବୋଲ, ହୁଳୁହୁଳି, ଶଙ୍ଖ, ଘଣ୍ଟ ଘଣ୍ଟା ବଜାଇ ଜୟ ଜଗନ୍ନାଥ କହି ଜଗନ୍ନାଥଙ୍କର ରଥ ଟାଣି ଆନନ୍ଦ ଏବଂ ଭକ୍ତିରେ ଭାବବିହ୍ୱଳ ହୋଇଥିଲେ।
ଏ ଅବସରରେ ଜଗନ୍ନାଥ ଭଜନ, ଓଡ଼ିଶୀ ନୃତ୍ୟ, ଭାରତନାଟ୍ୟମ, ଓଡ଼ିଆ ସଙ୍ଗୀତ, କୁନି କୁନି ପିଲାଙ୍କ ଦ୍ୱାରା ବାଦ୍ୟଯନ୍ତ୍ର ପରିବେଷଣ ଇତ୍ୟାଦି ଖୁବ୍ ଆନନ୍ଦଦାୟକ ଥିଲା। ପାରମ୍ପରିକ ଓଡ଼ିଆ ବ୍ୟଞ୍ଜନ ଘିଅ, ଅନ୍ନ, ଡାଲମା, ବେସର, ଶାଗ ଖଟା, ଚୁଡ଼ା ଘଷା, ଟଙ୍କ ତୋରାଣୀ, ରସଗୋଲା ଇତ୍ୟାଦି ଚାରକୋଲ କାଟରିଂ ଦ୍ୱାରା ପ୍ରସ୍ତୁତ ଏବଂ ପରିବେଷଣ କରାଯାଇଥିଲା, ଯାହାକି ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ କଥା ମନେ ପକାଇ ଦେଇଥିଲା। ରଥାରୂଢ଼ ଠାକୁର କାଳିଆ ସାଆନ୍ତଙ୍କ ପାଇଁ ଭକ୍ତ କରେ ଅନେକ ମାନସିକ। ଏହାକୁ ଭଗବାନଙ୍କ ଆଗରେ ନିଜକୁ ସମର୍ପିତ କରିଥାଏ। ସେହିପରି ଜଣେ ଭକ୍ତ ହେଲେ ଭୁବନେଶ୍ୱରର ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ। ଖଣ୍ଡୁଆରେ ଗୀତ ଗୋବିନ୍ଦ ଲେଖି ମହାପ୍ରଭୁଙ୍କୁ ସମର୍ପଣ କରିଛନ୍ତି। ଏଥିପାଇଁ ସେ ସ୍ନାନ ପୂର୍ଣ୍ଣିମାରୁ ଲେଖିବା ଆରମ୍ଭ କରିଥିଲେ, ଆଉ ସୁନାବେଶରେ ସରିବା ପରେ ରଥ ନିକଟକୁ ଆଣି ମହାପ୍ରଭୁଙ୍କୁ ଦେଇଛନ୍ତି। ଶ୍ରୀକ୍ଷେତ୍ରରେ ଲାଗିଛି ବିଦେଶୀ ଶ୍ରଦ୍ଧାଳୁଙ୍କ ଭିଡ଼। ମହାପ୍ରଭୁଙ୍କ ଦର୍ଶନ ପାଇଁ ଇଟାଲୀର ରୋମରୁ ଆସିଛନ୍ତି ଭକ୍ତ। ପାରମ୍ପରିକ ଭାରତୀୟ ପୋଷାକ ଏବଂ ବେକରେ ତୁଳସୀ ମାଳା ପରିଧାନ କରିଥିବା ଭକ୍ତ ହେଉଛନ୍ତି ଏକାଦଶୀ ନାଥ ଦାସ। ତେବେ ନିଜ ପ୍ରକୃତ ନାଁ ହେଉଛି ଜୁଆନୋ। ସାରା ବିଶ୍ୱରେ ଜଗନ୍ନାଥ ହିଁ ଏକମାତ୍ର ସତ୍ୟ। ଆମେ ବିଦେଶୀ ହେଲେ ବି ନିଜକୁ ଜଗନ୍ନାଥଙ୍କ ପାଇଁ ସମର୍ପି ଦେଇଛୁ ବୋଲି କହିଛନ୍ତି ଜୁଆନୋ। ଏହା ଆମ ମନକୁ ଶାନ୍ତି ଏବଂ ଶକ୍ତି ପ୍ରଦାନ କରିଥାଏ ବୋଲି ସେ କହିଛନ୍ତି। ଆକାଶ ଛୁଆଁ ପରିବା ଦର। ଟମାଟୋ ସେଞ୍ଚୁରୀ ମାରିବା ପରେ ବିନ୍ସ ରେକର୍ଡ। ବିନ୍ସ କିଲୋ 300 ଟଙ୍କା ପାର ହୋଇଛି, ଯାହାଫଳରେ ସାଧାରଣ ଲୋକେ ଏବେ ବିନ୍ସ ଖାଇବା ପରିସ୍ଥିତିରେ ନାହାନ୍ତି। ସେହିଭଳି ପୋଟଳ, କଲରା, ଭେଣ୍ଡି ଭଳି ପରିବା ଦର 70ରୁ 80 ଟଙ୍କା ଛୁଇଁଲାଣି। ଟମାଟୋ ଦର କଥା ନ କହିବା ହିଁ ଭଲ। ଟମାଟୋ କେଜି 100 ଟଙ୍କା ପାର କରିଥିବାରୁ ରୋଷେଇ ଘର ଉପରେ ଏହାର ପ୍ରଭାବ ପଡ଼ିଛି। କିଲେ 2 କିଲୋ ଜାଗାରେ ଅଧ କିଲେ କିମ୍ବା 250 ନେଉଛନ୍ତି ଖାଉଟି। ଗୋଦାମରେ ଆବଶ୍ୟକ ପରିମାଣରେ ଟମାଟୋ ନଥିବାରୁ ଦର ଉଚ୍ଚା ରହିଥିବା କହିଛନ୍ତି ବ୍ୟବସାୟୀ। ଟମାଟୋର ଅଭାବ ଦେଖି ଖୁଚୁରା ବେପାରୀ ବଜାରରେ ମନ ଇଚ୍ଛା ବିକ୍ରି କରୁଥିବା କହିଛନ୍ତି ଖାଉଟି। ପରିବା ଦର ଦେଖି ଏବେ ଚିନ୍ତାରେ ଖାଉଟି। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓଏସ୍ଡିଏ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ସୁବ୍ରତ ବାଗଚି। ବ୍ୟକ୍ତିଗତ କାରଣ ଦର୍ଶାଇ ପଦରୁ ଇସ୍ତଫା ଦେଇଛନ୍ତି ବାଗଚି। ଦୀର୍ଘ 7 ବର୍ଷ ଧରି ଓଏସ୍ଡିଏ ଅଧ୍ୟକ୍ଷ ଭାବରେ ସେ ଦାୟିତ୍ୱ ତୁଲାଇଥିଲେ। ଓଡ଼ିଶା ସରକାର 2016 ମସିହାରେ ବାଗଚିଙ୍କୁ ଓଏସ୍ଡିଏରେ ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦେଇଥିଲେ। ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାର ସୁବିଧା ସୁଯୋଗ ଦିଆଯାଇଥିଲା। ସୁବ୍ରତ ବାଗଚି ପଦବୀରୁ ଇସ୍ତଫା ଦେଲା ପରେ ପୂର୍ବତନ ଆଇଆର୍ପିଏସ୍ ଅଫିସର ଅଳକା ଅରୋରା ମିଶ୍ରଙ୍କୁ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷା ଭାବରେ ନିଯୁକ୍ତି ଦେଇଛନ୍ତି। ବିଶ୍ୱ ଦକ୍ଷତା କେନ୍ଦ୍ରର ସିଇଓ ହେଉଛନ୍ତି ଅଳକା। ରାଜ୍ୟ ସରକାର ତାଙ୍କୁ ଗତ 2022 ଅକ୍ଟୋବର ମାସରେ ଏହି ନିଯୁକ୍ତି ଦେଇଥିଲେ। ବଲାଙ୍ଗୀର ଜୀବନରେଖାରେ ପ୍ରଥମ ବର୍ଷା ଜଳ ପ୍ରବେଶ। 3 ଦିନ ଧରି ଲଗାଣ ବର୍ଷାରେ ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ସେଚ ପ୍ରକଳ୍ପରେ ସଂଗ୍ରହ ହୋଇଛି ବର୍ଷା ଜଳ। ଜଳ ସଂରକ୍ଷିତ କରି ବିଭାଗ ବେଶ୍ ଉତ୍ସାହିତ। ଏହି ବର୍ଷା ଜଳ ଆସନ୍ତା ରବି ଋତୁରେ ଜିଲ୍ଲାର ଚାଷ ଜମିକୁ ପାଣି ମାଡ଼ିବା ନେଇ ଆଶା ସଞ୍ଚାର ହୋଇଛି। ତେବେ ଆଗକୁ ଆହୁରି ବର୍ଷା ଜଳ ସଂରକ୍ଷିତ ପାଇଁ ପ୍ରକଳ୍ପ ତଳମୁଣ୍ଡରେ ଥିବା ଗାଁଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ଖାଲି କରାଯାଉଛି। ପ୍ରକଳ୍ପର ତଳ ଅଞ୍ଚଳରେ ଥିବା ଗଡ଼ଶଙ୍କର ଡୁଙ୍ଗୁରିପାଲିରେ ଉପଜିଲ୍ଲାପାଳଙ୍କ ସହ ବିଭିନ୍ନ ଅଧିକାରୀ ଉପସ୍ଥିତ ରହି ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ପ୍ରଥମ ବର୍ଷା ଜଳକୁ ଅସ୍ଥାୟୀ ଡ୍ୟାମ୍ରେ ସଞ୍ଚୟ କରି ରଖାଯାଇଛି। ଆସନ୍ତା ବର୍ଷା ଋତୁରେ ପୁରା ଡ୍ୟାମ୍ରେ 206 ମିଟର ବର୍ଷା ଜଳ ସଂରକ୍ଷିତ ରଖାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ଦୀର୍ଘ 2 ଦଶନ୍ଧି ଧରି ବିଭିନ୍ନ ବାଧାବିଘ୍ନ ଦେଇ ଗତି କରୁଥିବା ଏହି ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଏବେ ଶେଷ ସ୍ପର୍ଶ ନେଉଛି। ବର୍ଷା ଜଳ ସଂରକ୍ଷିତ ପାଇଁ ବିଗତ ଖରା 3 ମାସ ଦିନରାତି ଚାଲିଥିଲା ପ୍ରକଳ୍ପ କାମ। ଏପଟେ ବର୍ଷା ଜଳ ଡ୍ୟାମ୍ରେ ରହିବା ପରେ ତଳମୁଣ୍ଡ ଗାଁଗୁଡ଼ିକରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି। ଖାସ୍ କରି ତଳମୁଣ୍ଡରେ ଥିବା ପରଧିଆପାଲିର ଜ୍ଞାନ ଗଡ଼ତିଆ ପରିବାର ଲୋକେ ପାଣି ମାଡ଼ିଯିବା ଭୟରେ ଘର ଛାଡ଼ିଛନ୍ତି। ହେଲେ ଏବେ ବି ପ୍ରକଳ୍ପ କାମ ଏମିତି କ୍ଷତିଗ୍ରସ୍ତ ଅଛନ୍ତି, ଯେଉଁମାନେ କି ବିସ୍ଥାପିତ ରାଶି ଅନ୍ୟ କ୍ଷତିପୂରଣ ପାଇନାହାନ୍ତି, ସେମାନଙ୍କ ଥଇଥାନ ନେଇ ଯଥେଷ୍ଟ ପଦକ୍ଷେପ ନିଆଯାଇନାହିଁ।
Plus reporters, 67
ଯାଉଥିଲେ ସବୁ ଗାଡ଼ି। ଅପରାହ୍ନରୁ ଆରମ୍ଭ ହୋଇଥିବା ଜାମ୍ ରାତି ପର୍ଯ୍ୟନ୍ତ ଚାଲିଥିଲା। ଆଜି ଅଧରପଣା ନୀତି। ରଥ ଉପରେ ପ୍ରସ୍ତୁତ ହେବ ସୁସ୍ୱାଦୁ ପଣା। ଶ୍ରୀଜୀଉଙ୍କ ଅଧର ଉଚ୍ଚର ହାଣ୍ଡିରେ ଲାଗି ହେବ ପଣା। ଚଣ୍ଡୀ, ଚାମୁଣ୍ଡା, ଭୂତ, ପିଶାଚ, ପିଶାଚନୀଙ୍କୁ ଶାନ୍ତ କରିବା ପାଇଁ ଦିଆଯାଏ ଅଧରପଣା। ଏହି ଅଧରପଣାକୁ ଅଧର ହାଣ୍ଡିକୁ ରଥ ଉପରେ ଭଙ୍ଗାଯିବାର ପରମ୍ପରା ରହିଛି। ରଥ ଉପରେ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ପରେ ତିନି ରଥ ଉପରେ ମହାପ୍ରଭୁଙ୍କ ଅଧରପଣା ନୀତି ଅନୁଷ୍ଠିତ ହେବ। ପୂଜା ପଣ୍ଡା ସାମନ୍ତ ପଞ୍ଚୋଚାର ଉପଚାରରେ ପୂଜା କରିବା ପରେ ସ୍ୱତନ୍ତ୍ର ପଣା। ଶ୍ରୀବିଗ୍ରହମାନଙ୍କ ଅଧର ପର୍ଯ୍ୟନ୍ତ ନିର୍ମିତ ମହଣ ମହଣ ସୁନାରେ ଝଟକିଲେ ଶ୍ରୀଜୀଉ। ବିଶ୍ୱ ନିୟନ୍ତାଙ୍କର ଅପୂର୍ବ ବେଶ ଦେଖିଲେ ଲକ୍ଷାଧିକ ଭକ୍ତ। ଏଥର ସୁନାବେଶ ଦର୍ଶନରେ ହୋଇଛି ସର୍ବକାଳୀନ ରେକର୍ଡ। ପ୍ରଥମ ଥର ପାଇଁ ଶ୍ରୀଜୀଉଙ୍କ ସୁନାବେଶ ଦେଖିଲେ ପାଖାପାଖି 15 ଲକ୍ଷ ଭକ୍ତ। ଅପରାହ୍ନ 2ଟାରୁ ସୁନାବେଶ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଦର୍ଶନ ପାଇଁ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼।